ନମସ୍କାର, ମନୋରମା ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଦଳୀ ଭଣ୍ଡାରେ ପକୁଡ଼ି ବନେଇବି। ଦେହ ପାଇଁ ବହୁତ ହେଲ୍ଦି। ଏ ପକୁଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ଗୋଟିଏ ଦେଶୀ କଦଳୀ ଗଛର ଭଣ୍ଡା ଆଣିଛି। ମୁଁ କ'ଣ କରିବି ନା, ଏଇ କଦଳୀ ଫୁଲ ଗୁଡ଼ିକ ଏମିତି ତାର ଏଇ ଟାଣ ଅଂଶଟାକୁ ବାହାର କରିନେଉଛି, ଖାଡ଼ି ଅଂଶଟାକୁ। ତାପରେ ଉପର ପରଦା ଚୋପାଟି ସେ ଟାଣ ଅଂଶଟାକୁ ମୁଁ କାଢ଼ି ନେଉଛି। ଏମିତିକି ଭାବରେ ସବୁକୁ ଛଡ଼େଇ ନେଉଛି। ଦେଖନ୍ତୁ, ଏ କଦଳୀ ଭଣ୍ଡାର ପକୁଡ଼ିଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ କଦଳୀ ଭଣ୍ଡାକୁ ଛଡ଼େଇକି ତ ଧୋଇ ନେଇଛି। ତାକୁ ପନିକିରେ ଏମିତି ଛୋଟ ଛୋଟ ପିସ୍ କରି ନେଉଛି। ଏବେ ମୁଁ ବେଲାକୁ ଢାଳି ନେଉଛି। ସେଥିରେ ଲୁଣ ନେଇଗଲି, ହଳଦୀ ନେଇଗଲି। ଏବେ ତାକୁ ଭଲ ଭାବରେ ଦଳି ନେଉଛି। ଆଉ ସେଥିରେ ମୁଁ ତା ଭୃସଙ୍ଗ ପତ୍ର ପକାଇ ନେଉଛି, ଆଉ ଗୋଟେ ପିଆଜ କାଟିକି ନେଇଛି। ମୋର କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଛୋଟ ଛୋଟ ପିସ୍ କରିକି ନେଇଛି। ଦେଖନ୍ତୁ, ବେସନ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ଆଉ ସେଥିରେ ଟିକେ ପାଣି ନେଇଛି। ଏମିତି ଭଲ ଭାବରେ ଦଳି ନେଉଛି। ଏବେ ଦେଖନ୍ତୁ, ଏ ମୋର ଭଲ ଭାବରେ ଦଳା ହେଇଗଲା, ଭଲ ଗରମ ହେଇଗଲାଣି। ତାକୁ ଆସ୍ତେ ଆସ୍ତେ ନୋଟ୍ ନେବା। ଏବେ ଦେଖନ୍ତୁ, ପକୁଡ଼ିଟି ମୋର ହେଇ ଆସିଲାଣି। ଏବେ ମୁଁ ତା ବାହାର କରି ଆଣୁଛି। ପକୁଡ଼ିଟି କଦଳୀ ଫୁଲର କେମିତି ପକୁଡ଼ିଟି ମୋର ହେଇଗଲା। ଏବେ ମୁଁ ଆଉ ସବୁ ଏମିତିକା ଛାଣି ନେଉଛି। ଏବେ ମୋର ଏ ସେକେଣ୍ଡ ଥର ପକୁଡ଼ିଟି ହେଇଗଲାଣି। ଏମିତି ସବୁ କାଢ଼ି ଆଣୁଛି।
ଦେଖନ୍ତୁ, ମୋର ଏମିତିକା ପକୁଡ଼ି ମୁଁ ଆଉ ଥରେ ଏମିତି ଛାଣି ନେଉଛି। ଏ ମୋର ଗରମ ଗରମ କଦଳୀ ଭଣ୍ଡାର ପକୁଡ଼ି ହେଇଗଲା। ଇଏ ଖାଇବା ପାଇଁ ବହୁତ ସୁଆଦିଆ ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଜାଣିପାରିବେନି କଦଳୀ ଭଣ୍ଡାର ପକୁଡ଼ି ଖାଉଛନ୍ତି ବୋଲି। ଆପଣମାନେ ଏମିତି କଦଳୀ ଭଣ୍ଡାର ପକୁଡ଼ି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।